ପୂର୍ବ ଓଡ଼ିଶା ପରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବଢ଼ିଲାଣି ନିଶା କାରବାରର ଚେର। ବରଗଡ଼ରୁ ଜବତ ହୋଇଛି ବ୍ରାଉନ୍ ସୁଗାର। ଅବକାରୀ ବିଭାଗ ମହାନ୍ତିପଡ଼ାରେ ଚଢ଼ଉ କରି 297 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏହାର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ମାମଲାରେ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। କିଛି ଦିନ ହେଲାଣି ବରଗଡ଼ ଅଞ୍ଚଳରେ ବୃଦ୍ଧି ପାଇଛି ନିଶା କାରବାର। ଦୀପକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ପୁରା ଏ ମାମଲା କ'ଣ ବୁଝିବା ପାଇଁ ଚାହିଁବୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଅପଡେଟ୍ କ'ଣ?
ହଁ ସନନ୍ଦନ, ଯାହା ବରଗଡ଼ରେ ବ୍ରାଉନ ସୁଗର ସଂଖ୍ୟା ମାତ୍ରା ବଢ଼ିବା, ବିଗତ ଦିନରେ 2-3 ଜାଗାରେ ରେଡ୍ ହେଇଥିଲା ଏବଂ ପୋଲିସ ଏବଂ ଯୋଉ ଅବକାରୀ ବିଭାଗ ଅଛନ୍ତି ସେମାନେ ବାରମ୍ବାର ଚଢ଼ଉ କରିଛନ୍ତି ଏବଂ ଏଇ ଯୋଉ ଚଢ଼ଉଟା ହେଇଛି ଏଇଟା ଗୋଟେ ବହୁତ ସଫଳତା। 297 ଗ୍ରାମ ରହିଛି, ମାନେ ଆକ୍ଚୁଆଲି ଛତିଶଗଡ଼ ଏବଂ ବାଲେଶ୍ୱର ଆଡୁ ଆସୁଛି ବୋଲି ଯାହା ଅବକାରୀ ବିଭାଗ ଆମକୁ ସୂଚନା ଦେଇଛନ୍ତି। ଏବଂ ବଡ଼ ଲୋକମାନେ ଯୋଉ ଅଛନ୍ତି, ବଡ଼ ଧନୀ ଘରର ଲୋକମାନଙ୍କୁ ମାନେ ଟାର୍ଗେଟ କରୁଛନ୍ତି, ସେମାନଙ୍କୁ ସେଟା ବ୍ୟବସାୟ ବିକ୍ରି କରୁଛନ୍ତି। ତ ଗୋଟେ ପ୍ରକାର କହିବା ଯଦି ବରଗଡ଼ ଜିଲ୍ଲାରେ ପ୍ରାୟ କିଛି ଦିନ ହେଲାଣି ଏ ବେପାର ନିଶା କାରବାର ବଢି ଚାଲିଛି ଏବଂ କରେକ୍ସ ସାଙ୍ଗରେ ଏଇଟା ଗୋଟେ ଧଳା ଯୋଉ ନିଶା କାରବାର ଚାଲିଛି ବ୍ରାଉନ ସୁଗର, ସେଇଟା ବହୁତ ବଢିଯାଇଛି। ତ ପୋଲିସ ତରଫରୁ ଚଢାଉ ରହୁଥିଲା ବେଳେ ଆଜି ଅବକାରୀ ବିଭାଗ ଗୋଟେ ସଫଳତା ପାଇଛି ଏବଂ ସେମାନେ ପୂର୍ବରୁ ଯାହା ସୂଚନା ଥିଲା ତାଙ୍କ ପାଖରେ ଏମିତି ଏମିତି ଚାଲିଛି ବୋଲିକିରି, ତ 2-3 ଦିନ ହେଲା ସେମାନେ ଲଗାତାର ନଜର ରଖିଥିଲେ ଏବଂ ତାଙ୍କର ଯୋଉ ବିଭାଗର ଜଣେକୁ ସେମାନେ ପଠାଇଥିଲେ ଏବଂ ସେଠି ସେ ଯେତେବେଳେ କିଣା କରୁଥିଲା ସେତେବେଳେ ଯାଇକରି ଚଢଉ କରିଥିଲେ ଏବଂ ଜଣେକୁ ଯେ ମହାନ୍ତିପଡ଼ା ରାଜୁ ତାଣ୍ଡି ଅଛନ୍ତି ତାଙ୍କ ଘରେ ରେଡ୍ କରାହେଇଥିଲା ଏବଂ 297 ଗ୍ରାମ ତା ସାଙ୍ଗରେ 1,02,000 ଟଙ୍କା ବି ନଗଦ ଜବତ କରିଛନ୍ତି ସନନ୍ଦନ।
ବହୁତ ବହୁତ ଧନ୍ୟବାଦ ଦୀପକ, ତମାମ ଅପଡେଟ୍ ଆଉ ସୂଚନା ପାଇଁ। ଆମ ସହିତ ଦୀପକ ଶର୍ମା, ଆମର ବଡ଼ଗଡ଼ ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।